ଶୁଣନ୍ତୁ ବିବୁଧ ଜନ ଆଜ୍ଞା, ଶୁଣନ୍ତୁ ବିବୁଧ ଜନ, ପୁରାଣ ଜ୍ଞାନ ହେ ଶୁଣନ୍ତୁ ବିବୁଧ ଜନ। ସତ୍ୟ ଯୁଗର ବିଧାନ ଆଜ୍ଞା, ସତ୍ୟ ଯୁଗର ବିଧାନ କରେ ଗାୟନ ହେ ଶୁଣନ୍ତୁ ବିବୁଧ ଜନ। ସତ୍ୟ ଯୁଗରେ ବାମନ ହୋଇଥିଲେ ଦିନେ ପାର ଆଜ୍ଞା, ହୋଇଥିଲେ ଦିନେ ପାର। ଆର୍ଦ୍ରବଳୀ ସେ କନ୍ୟାଟି, ଆର୍ଦ୍ରବଳୀ ସେ କନ୍ୟାଟି କରିଲେ ପାର ହେ ଶୁଣନ୍ତୁ ବିବୁଧ ଜନ। ସାର୍ କେତେ ଆଡୁ କହିଲ?
କେତେ କୁହନ୍ତୁ।
ଶୁଣ ହେ ସୁଜ୍ଞାନୀ ଜନ, ଯାହାର ସମ୍ବିଧାନ ହେ, ଶୁଣ ହେ ସୁଜ୍ଞାନୀ ଜନ। ଏ ତ୍ରେତୟା ଯୁଗ ବାରତା, ତ୍ରେତୟା ଯୁଗ ବାରତା କରେ ବର୍ଣ୍ଣନ ହେ, ଶୁଣ ହେ ସୁଜ୍ଞାନୀ। ଆଜ୍ଞା ହମାଳିଆ ନାମ ଦେଶେ ନାରୀ ପାର କଲେ ଦୋଷେ, ନାରୀ ପାର କଲେ ଦୋଷେ। ଆଉ ଗଙ୍ଗା ନଦୀରେ କରିକି ବସିଲେ ମନ ଆହେ, ଶୁଣ ଆହେ ସୁଜ୍ଞଜନ। ଆଜ୍ଞା ତ୍ରେତୟାର ସମାଚାର କିଛି କରଇ ବିଧାନ, କିଛି କରଇ ବିଧାନ। ଆଜ୍ଞା ଦ୍ୱାପର ଯୁଗ ବିଧାନ, ଦ୍ୱାପର ଯୁଗ ବିଧାନ କିଛି କରଇ ବର୍ଣ୍ଣନ, ଜୀବନ ବର୍ଣ୍ଣନ। ଆଜ୍ଞା ସତ୍ୟବତୀ ଶାନ୍ତନୁକୁ ପାର କରିଣ ହେ, ଶୁଣ ହେ ବିଜ୍ଞଜନ।
କଳିଟା କୁହ।
ଆଜ୍ଞା, ଦ୍ୱାପର ଯୁଗରେ ସତ୍ୟବତୀ ଆଉ ପରାଶରକୁ ପାର କରିଥିଲେ।
କଳିଟା କୁହ।
କଳି ଯୁଗର ବିଚାର ଶୁଣନ୍ତୁ ବିବୁଧ ନର ଆଜ୍ଞା, ଶୁଣନ୍ତୁ ବିବୁଧ ନର। କଳି ଯୁଗର ବିଚାର ଶୁଣନ୍ତୁ ବିବୁଧ ନର, ଶୁଣନ୍ତୁ ପଣ୍ଡିତ ନର। ଚୈତନ୍ୟ ଦେବକୁ ପାର, ଏ ଚୈତନ୍ୟ ଦେବଙ୍କୁ ପାର, ରାଧା ବିଚାର ହେ ଶୁଣନ୍ତୁ ପଣ୍ଡିତ ନର।
ଆଜ୍ଞା କଳି ଯୁଗେ ଚଣ୍ଡାଶୋକ ଦେଖ ପାରିଲେ ବିବେକ, ଦେଖ ପାରିଲେ ବିବେକ। ଆଜ୍ଞା କାରୁ ବାକି କଲେ ପାର ଦୟା ନଦୀର ଆହେ, ଶୁଣ ଆହେ ସୁଜ୍ଞନର।
ଯାହା ହଉ, ଯେହେତୁ ଦି ଜଣ ଯାକ ଗୁରୁ ଶିଷ୍ୟ, ମୁଁ ମଝିରେ ଆଉ କିଛି କହିବିନି। ଯିଏ ଯାହା ଗାଇବା କଥା ଗାଇଲ, ତମ ଗୁରୁକୁ ପଚାରିଦବ ସେ କେତେ ଠିକ କହିଲେ, ତମେ କେତେ ଠିକ କହିଲ, ହେଲା? ବିଶେଷ ବି ଇଏ କରିବେନି।